ଫ୍ରେଣ୍ଡସ୍, ଆମେ ଯେତେବେଳେ ରୁଟ୍ ଓଭର ବା ବର୍ଗମୂଳ ବାହାର କରନ୍ତି, ଯଦି ଆମକୁ ଦିଆଯାଇଥିବ 25ର ରୁଟ୍ ଓଭର, ଆମେ ଇଜିଲି 5 ବାହାର କରିନିଅନ୍ତି। 5ର ସ୍କୋୟାର ଯେ 25, 25ର ରୁଟ୍ ଓଭର ଯେ 5। ସେମିତି 16ର ଯଦି ରୁଟ୍ ଓଭର ଦିଆଯାଇଥିବ, ଆମେ କ'ଣ ଜାଣିଛନ୍ତି ନା 4 ଚଉ 16, 16ର ରୁଟ୍ ଓଭର ଯେ 4 ବା 16ର ବର୍ଗମୂଳ ଯେ 4। ଯଦି ଆମକୁ ଏମିତି 27ର ରୁଟ୍ ଓଭର ଦିଆଯାଇଥିବ, ଆମେ କେମିତି ବାହାର କରିବା ନା ଫାଷ୍ଟ ଆମେ ଦେଖିବା 27 ପୂର୍ବ ସଂଖ୍ୟା କେଉଁଟା ଯୋଡ଼ା ରହୁଛି ବା କେଉଁଟା ପରଫେକ୍ଟ ସ୍କୋୟାର, ମାନେ 25। 25 କ'ଣ? 5ର ସ୍କୋୟାର 25, ପ୍ଲସ୍ 25ରେ କେତେ ମିଶିଲେ 27 ହେବ ନା 2ର ରୁଟ୍ ଓଭର। ଆମେ 25ର ରୁଟ୍ ଓଭର ଯେ ଜାଣିଛନ୍ତି ନା କେତେ ନା 5, ପ୍ଲସ୍ ପ୍ଲସ୍ ଦେବେ। ଏଠି 2 ଅଛି, 2 ଲେଖିବେ। ଏବେ କ'ଣ କରିବେ ନା 5ର ଡବଲ କରିନେବେ। 5ର ଡବଲ ଯେ କ'ଣ ନା 10। ଦଶମିକ ସଂଖ୍ୟାରେ କନଭର୍ଟ କରିନେବା। 2 ଅଛି, ଏଠି କ'ଣ ନା ଗୋଟିଏ ଶୂନ ଅଛି, ମାନେ ଗୋଟିଏ ନମ୍ବର ଛାଡ଼ିକି ଶୂନ ବସେଇ ନେବା। ଏବେ ମିଶାଇଲେ କ'ଣ ଆସିବ ନା 5.2, ଆମ ଆନ୍ସର ଆସିଗଲା। ସେମିତି 38ର ରୁଟ୍ ଓଭର ଯେ କେତେ ହେବ, କମେଣ୍ଟରେ ଜଣାନ୍ତୁ।